ଆଜିର ରେସିପି ଦହି ଚିକେନ। ଏଇଟା କେମିତି ବନେଇବେ ସେଇଟା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। କରେଇରେ ତେଲ ନେଇଛି ମୁଁ। ତେଲ ଗରମ ହେଲା ପରେ ସେଥିରେ ତେଜପତ୍ର ଆଉ ଅଳ୍ପ ଜିରା ପକେଇଲି। ଏବେ ସେଥିରେ କଟା ପିଆଜ ପକେଇବା ଆଉ ପିଆଜକୁ ଭଲସେ ଆମେ ଭାଜିବା। ପିଆଜ ଭାଜି ହେଇ ଆସିଲାଣି। ଏବେ ଏଥିରେ ଅଦା, ରସୁଣ, ପୁଦିନା ପତ୍ର ଆଉ ଗୁଜୁରାତିର ଗୋଟେ ପେଷ୍ଟ ବନେଇଥିଲି, ସେଇଟା ଆମେ ପକେଇଦେବା ଆଉ ତା'ର କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଭାଜିବା। ଦେଖନ୍ତୁ, ଅଦା ରସୁଣ ଭଲସେ ହେଇଗଲାଣି। ଏବେ ଏଥିରେ ହଳଦୀ, ଲୁଣ ଆଉ ଧନିଆ ପାଉଡ଼ର ପକାଇଦେବା। ଆଉ ଏ ଶୁଖିଲା ମସଲା ଗୁଣ୍ଡକୁ ଭଲସେ ଆମେ ପିଆଜ ମସଲା ସହିତ ମିଶାଇଦେବା। ମସଲା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଧୋଇକି ରଖିଥିବା ଚିକେନକୁ ପକାଇଦେବା। ଚିକେନକୁ ମସଲା ସହ ଭଲସେ ମିଶାଇଦେବା ଆଉ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଢାଙ୍କିକି 4-5 ମିନିଟ୍ ପାଇଁ ବସେଇଦେବା, ତାକି ଚିକେନରୁ ପାଣି ବାହାରିଯିବ ଆଉ ଚିକେନ ସଫ୍ଟ ବି ରହିବ। ଦେଖନ୍ତୁ, ଚିକେନରୁ ପାଣି ବାହାରିକିନା ସେଇଟା ଶୁଖି ବି ଆସିଲାଣି। ଏବେ ଏଥିରେ ଆର ମେନ୍ ଇନଗ୍ରେଡ଼ିଏଣ୍ଟ ଦହି ଯେଉଁଟା, ସେଇଟା ହିଁ ଆମେ ପକାଇବା। ଅଳ୍ପ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ଏସବୁକୁ ଚିକେନ ସାଙ୍ଗରେ ଭଲସେ ମିଶାଇଦେବା। ଆପଣ ଏଥିରେ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇଦେଲି, ନହେଲେ ବହୁତ ହି ଡ୍ରାଏ ହେଇଯିବ। ଆକୁ ଏବେ ଢାଙ୍କିକି 10ରୁ 15 ମିନିଟ୍ ପାଇଁକା ବସେଇଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିଲି ଆଉ କେତେ ବଢ଼ିଆ ସେ ହେଇଯାଇଛି। ଚିକେନ୍ ବି ଭଲସେ ସିଝି ଯାଇଛି। ଆପଣ ଥରେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।